ଲଙ୍ଗଳେଶ୍ୱର ମଟନ ନାହିଁ ତ ଏମିତି କିଛି କଥା। ଲଙ୍ଗଳେଶ୍ୱର ଛକ ପହଞ୍ଚିଗଲେ ମାଣ୍ଡା। ତ ଗାଇସ୍, ଦେଖିପାରୁଥିବେ, ତେଲ ପକେଇକି ଆମେ ପଳେଇ ଯାଉଛେ ଏବେ ମାନ୍ଧାତା ହାଟ। ମାନ୍ଧାତା ହାଟର କଣ କେମିତି ସିନ୍ ଚାଲିଛି, ଚାଲ ଦେଖିବା। ମାନେ ଦିନ ସାରା ବୁଲି ବୁଲି କିଛି କାମ ଧନ୍ଦା ନାହିଁ, ଲାଷ୍ଟ ଖରାବେଳେ ଆମେ ଚା ଖାଉଛେ। ଭାତ ଜଳଖିଆ ସବୁ ଖାଇସାରି ଆସିକି ଚା ଖାଉଛେ। ତ ଏମିତି କିଛି କଥା, ଚା ଖାଇବାର ମଜା ଅଲଗା, ଏଠିକା ଚା ଅଲଗା ରେଟ୍। ତ ହ୍ୟାଲୋ ଭାଇ ମାନେ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି 13 ତାରିଖ ଭାଇ, ବ୍ଲଗ୍ ଅପଲୋଡ଼ ହେବ ତ 14 ତାରିଖ। ବାକି ଆଜି ତ ସକାଳୁ ସକାଳୁ ଚାଲିଯାଇଛି ଟିକେ ସକାଳୁ ସକାଳୁ ଖରାର ସେଇ ପୁରୁଣା ସିନ୍ ଦେଖିବା। ଫାଷ୍ଟ ବ୍ଲଗ୍ ଯେଉଁ ଅପଲୋଡ଼ କରିଥିଲି ଏଇ ଜାଗାରେ, ତ ଏମିତି କିଛି। ତ ଭାଇମାନେ, ଏବେ ଆମେ ଘରକୁ ପହଞ୍ଚିଗଲେନି ପ୍ରାୟତଃ। ଏଇଠି କିଛି ଆମ ଘର ସାଇଡ଼ର ରାସ୍ତା। ଇଏ ବି ଚାଲିଲା ମୋ ହାତରେ ମିଟଅପ୍ କରିତେ। ଇଏ ମୋତେ ବଡ଼ ଫ୍ୟାନ୍ ଗୋଟେ। ତ ଚାଲ ଘରକୁ ଯିବା। ଭାଉଜ, ଭାଉଜ, ତମ ଘରଟା କେଇଠି? ଭାଉଜ, ତମ ଘରଟା କେଇଠି? ଚାଲ ଖାସି ମାଂସ ଆଣତେ ଯିବା। ଖାସି ମାଂସ, କୁକୁଡ଼ା ମାଂସ, ସବୁ ରକମ ମାଂସ ଆଣାହବ। ଚାଲ ଯିବା। ଦେଖିପାରୁଥିବେ ଏଇ ଗାଡ଼ି, ଏ ଦି ଜଣ ମୋ ହାତରେ ଯିବେ। ବସ ତ ଆସ। ଫେମସ୍। अगर बंद हो जाएगी मेरी आंखें। ବାଟୁ କାଟୁ। ତ ଗାଇସ୍, ଦେଖିପାରୁଥିବେ ଉତ୍ତର ସାହି, ଯାହାକି ଆମ ଆଳୁବଦା ଗାଁର ଲାଷ୍ଟ ସାଇଟ୍। ତ ଭାଇମାନେ, ଦେଖିପାରୁଥିବେ ଆମେ ସାର୍ଥା ମାର୍କେଟ ବି ପହଞ୍ଚିଗଲେନି। ତ ସାର୍ଥା ମାର୍କେଟର ଭ୍ୟୁ କିଛି ଏମିତି। ଚାଲ ମାର୍କେଟ ଭିତରେ ଦେଖିବା କଣ କେମିତି ଅଛି। ତ ଚାଲ, ଏମିତି କିଛି ପରିବା ହାଟ ସବୁ ଦେଖା। ତ ପହଞ୍ଚିଗଲେ ଆମ ଗାଁର ଦହିବରା ଦୋକାନୀ। କ୍ୟାମେରାମ୍ୟାନ୍, ପଛରେ ଫୋକସ୍ କର। ତ ଗାଇସ୍, ଦେଖିପାରୁଥିବେ ଆମେ ଏଇ ବ୍ୟାଙ୍କକୁ ସେତେବେଳେ ଆସିଥିଲେ, ଭିଡ଼ିଓ ଭାଇରାଲ ପଳିଗଲା। ଏମିତି କୁକୁଡ଼ା ଦୋକାନକୁ ବି ଆଇଲେ, ମୋଟୁ ପତଲୁ କୁକୁଡ଼ା ଦୋକାନ କଣ? ହଁ, ମୋଟୁ ପତଲୁ। ତ ଭାଇମାନେ, ଦେଖିପାରୁଥିବେ ଏମିତି କିଛି ମୋଟୁ ପତଲୁ ଦୋକାନ, ଯାହାକି ବାଂଶୀରେ ଥିଲା, ଏବେ ସାର୍ଥାକୁ ପହଞ୍ଚିଯାଇଛି। ଚାଲ ଭିତରକୁ ଯିବା। ଏମିତି କିଛି ସିନ୍ ଅଛି, ଦେଖିପାରୁଥିବେ। ଆସନ୍ତୁ ଭାଇ। ତ ଏମିତି କିଛି କାଟା ଚାଲିଛି, ଦେଖା। ଏମିତି ଦେଖିପାରୁଥିବେ, ଇଏ ଆମ ସାଙ୍ଗ ଛୁଆ ଏଇଠି କାମ କରେ। ଏଇଠି କିଛି କୁକୁଡ଼ା କାଟା ଚାଲିଛି। ତ ଚାଲ ରାଜଧାନୀ ଛକକୁ ଯିବା ମଟନ ଆଣିବା ପାଇଁ। ଚାଲ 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 ଚାଲ। ତ ରାଜଧାନୀ ଛକର ସିନ୍ କିଛି ଏମିତି, କୁକୁଡ଼ା କାଟା ହଉଛି ଏମିତି, ନା କୁକୁଡ଼ା ନୁହେଁ, ଖାସି କାଟା ହଉଛି। ତ ଖାସି କଣ ଏମିତି କଣ?
ଖାସି ନାହିଁ।
2.5 କିଲୋ, 2.5 କିଲୋ। ଆଳୁ ମନ୍ଦାରେ କଲ୍ ଆସିଥିଲା ଯେ।
ମାଂସ।
ଆଁ?
ଆଜି ଆଉ ମାଂସ ହବନି, କାଲି।
କାକା ଯେ ଫୋନ୍ କରିଥିଲେ।
ସେ ମତେ 2.5 କିଲୋ ତ କହିଲେ।
କେତେ କିଲୋ କହିଥିଲେ? 2 କିଲୋ, 2.5 କିଲୋ କହିଥିଲେ ଏମିତି। ମାନେ ଦିନ ସାରା ବୁଲି ବୁଲି କିଛି କାମ ଧନ୍ଦା ନାହିଁ, ଲାଷ୍ଟ ଖରାବେଳେ ଆମେ ଚା ଖାଉଛେ। ଭାତ ଜଳଖିଆ ସବୁ ଖାଇସାରି ଆସିକି ଚା ଖାଉଛେ। ତ ଏମିତି କିଛି କଥା, ଚା ଖାଇବାର ମଜା ଅଲଗା, ଏଠିକା ଚା ଅଲଗା ରେଟ୍।
ଦିନ ସାରା କିଛି ନାହିଁ ହେଲା।
ଏବେ କାମ ଧନ୍ଦା ନାହିଁ, ଲଙ୍ଗେ ଖାଇବୁ।
ଆମ ଗୋଟେ ଗାଇସ୍।
13 Pro Max 1 TB ବାଲା।
2 ଦିନ।
ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ନିମପଦା ବାଟ ବାଟେ ଯାଉ ଯାଉ ନିମପଦା ବି ପହଞ୍ଚି ଗଲେଣି। ନିମପଦାରେ ଏମିତି କିଛି ପୁରା ହାଇସ୍କୁଲ ଦେଖିପାରୁଥିବେ, ନିମପଦା ଗାଁର ହାଇସ୍କୁଲ। ତ ଏମିତି କିଛି ଅଛି। ଚାଲ ଯିବା ନଙ୍ଗଳେଶ୍ୱର। ନଙ୍ଗଳେଶ୍ୱରକୁ ଡାଇରେକ୍ଟ ଯାଇ ପହଞ୍ଚିକି ଆମେ ଭିଡ଼ିଓ କରୁଛେ।
ନିମପଦାର ମଟନ ମିଳେ।
ତ ଭାଇମାନେ, ଆମେ ମଟନ ଚକର ଆମ ସାର୍ଥା, ତାପରେ ଆମର କୁଣ୍ଡୁଳି, କୁଣ୍ଡୁଳି ପରେ ନିମପଦା, ନିମପଦାର ପରେ ଏବେ ଲଙ୍ଗଳେଶ୍ୱର ଯାଉଛେ ମଟନ ଆଣିବା ପାଇଁ, କାରଣ ଆଜି ମଟନ ଖାଇବା ମାନେ ଖାଇବା, ଫାଇନାଲି ମଟନ ଖାଇକି ରହିବା।
ନିମପଦା। 1000 ଟଙ୍କା ବି ହଉ।
ଯଦି ଲଙ୍ଗଳେଶ୍ୱର ନ ମିଳିଲା, ଆମେ ପଳେଇଯିବୁ ପ୍ରାୟ ମିନିମମ୍ ବସ୍ତା ବାଲେଶ୍ୱର ଆଡ଼େ ପଳେଇଯିବୁ, କିନ୍ତୁ ମଟନ ଆଣିବାର ଅଛି ଏଇଠି।
କେଠି ମିଳୁଛି ତମେ କୁହ।
ହେଲେ କେଇଠି ମିଳୁଛି ଆପଣ ଟିକେ କମେଣ୍ଟ କରିଦେଲେ ଆମେ ମଟନ ଦୋକାନ ଯାଇ ପହଞ୍ଚିଯାଇଥାନ୍ତେ। କାଳିପଦା ଯିବ ମଟନ। ତ ଗାଇସ୍, ଦେଖିପାରୁଥିବେ ଏମିତି କିଛି ରାସ୍ତା ଅଛି ମଟନ ଆଣିବା ଯିବା ପାଇଁ। ତ ମଟନ ଖାଇବ ଯଦି ଡାଇରେକ୍ଟ ପଳେଇ ଆସ ଆମ ଘରକୁ। ଆମେ ଯାଉଥିଲେ ରାସ୍ତାରେ ଏମିତି କିଛି କୁଟା ଗାଡ଼ି, ସେପଟରେ ଆଉ ଗୋଟେ ବଡ଼ ଗାଡ଼ି, ତା ଆଗରେ ଏମିତି କିଛି ଗାଡ଼ି। ଆମେ ଯିବୁ, ଏମିତି ପ୍ରୋବ୍ଲେମ୍ ହେବା ନାହିଁ, ସେମିତି କିଛି ନାହିଁ। ଆମେ ଯିବୁ ମାନେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍, ଏଇଟା ମୁଁ ଜାଣିଥିଲି ଆଗରୁ। ତଥାପି ସେପଟେ ଯାଇଥିଲେ, ସେପଟେ ଘୁରି ପଳେଇଲେ, ଏପଟେ ଯାଉଛେ ଫେର, ଏପଟେ ବି ପ୍ରୋବ୍ଲେମ୍। ଭାଇ, ଗାଡ଼ି ପଛଉଛି, ଆମେ ବି ପଛେଇବୁ। କୁଟି କୁଟା ଯିବା ପାଇଁ ଲାଇଭ୍ ଦେଖନ୍ତୁ। କୁଟି ଗଲା ଯଦି ଆପଣ ଭିଡ଼ିଓରେ ତ ଅଛନ୍ତି, ମୁଁ ଛାଡ଼ିଦେବି, ଇଏ ଅପଲୋଡ଼ କରିଦେବ। ସେପଟେ କ'ଣ ଚାଲିଛି ଦେଖିପାରୁଥିବେ। ଟ୍ରାକ୍ଟର ଯିବା ପାଇଁ ରାସ୍ତାଟା ସତ, କିନ୍ତୁ ଏମିତି ଲୋଡ଼ କରିକି ଯିବା କଥା ନୁହଁ, କାରଣ ଜଣେ ଯାଉଛି ଆଉ ଜଣେ ଯାଇପାରିବନି। ତ ଭାଇମାନେ, ମଟନ ଚକରରେ ଫାଇନାଲି ଆମେ ଲଙ୍ଗଳେଶ୍ୱର ପହଞ୍ଚିଗଲେ। ମଟନ ତ କେହି କେହି ସାଇଡ଼୍ରେ ମିଳୁନାହିଁ। ସାର୍ଥା, କୁଣ୍ଡୁଳି, ନିମପଦା ଏଇ ରାସ୍ତାଟା ପ୍ରାୟତଃ 100 ଥର ହେଲାଣି। ମୁଁ।
ଦେଖିପାରୁଥିବେ ରାସ୍ତାଟା ଯେବେ ଆସୁଛି ରାସ୍ତା ଖାଲି ହଉଛି, କିନ୍ତୁ ରାସ୍ତା କାମ ସରିବା ନା ଧରୁନି। ଏମିତି କିଛି କଥା। ମୋ ଭଏସ୍ ଆପଣଙ୍କୁ କେମିତି ଯାଉଛି ମୁଁ ତ ଜାଣିନି, ବାକି ସେଇ ମୋବାଇଲରେ ଯାହା ରେକର୍ଡ଼ିଂ ହେଉଛି ଆପଣମାନେ ଶୁଣି ନେବେ। ସେପଟର ଏବେ ଅଛି।
ଓଡ଼ିଆ ନାହିଁ, ବିକ୍ରି ହଉ।
ତ ଭାଇମାନେ ଦେଖିପାରୁଥିବେ ହାଟ ଏମିତି କିଛି ବସିଛି। ଆଜି ତ ହାଟରେ କିଛି କାମ ନାହିଁ ଆମର, ଆମେ ଯିବା ପୁରା ସେପଟକୁ। ଚାଲୋ, କ୍ୟାମେରା ବନ୍ଦ। Mutton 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 Langaleswar mutton
mutton ସରି।
କୋଉଠି କହିଲୁ?
ସେଇଠି ବାଙ୍କରେ ସେଠି ଘର ହେଇଛି। ମୁଁ ତତେ କଣ କରୁଛି, ସେ ଓଡ଼ିଆରେ ବୁଝିବି ତତେ। ମୁଁ ତ ଇଂଲିଶରେ କହୁଛି ତ। ସେଇଠି ନାଇଁ।
ମଟନ ଖାଇନା ମାଂସ ଆଜି ମଟନ ମାରା ହେଇନି ଭାଇ।
ନା।
ପତ୍ର ଥିଲା।
ସେଠି ସରିଯାଇଥିଲା। ଯାଇଥିଲି
ତ ଭାଇମାନେ ମଟନ ନବା ଜାଗାରେ ଭାରି ମନ ଦୁଃଖ, ମଟନ କୋଉଆଡ଼େ ମିଳୁନି।
ଏଇଟା କହୁନୁ।
ସେପଟେ କାଢ଼ିଯିବ, ସେପଟେ ମିଳେ ତ
ନା, ମିଳେନି।
ନାଇଁ? ପଚାରିବା ପଚାରିବା ଗୋଟେ ଭାଇ, ମଟନ କୋଉଠି ମିଳେ କହିବୁ?
ମଟନ ଆଜି ବାରି ନା, ଏଠି ମିଳେ।
ଆଜି କି ବାରେ ମୁଁ ଜାଣିନି। ଆଉ
ସିଙ୍ଗିଲା ନହେଲେ ମୁକୁଳସି
ମୁକୁଳସି ତାରିଣୀ ପାଖକୁ ପଳା, ତାର ଦେଖିବ
ନହେଲେ ବାଲିଆପାଳ ଏଠି ପାଇବ।
ମୁକୁଳସିର ଭଲ ଖାଦ୍ୟ।
ନା, ସିଙ୍ଗିଲା ବି ଭଲ।
ମୁକୁଳସିଟା କେ ସାଇଡ୍? ମୁକୁଳସି।
ଜାମଶୁଳି ଛକ।
ହଁ।
ସିଧା ମାନେ ଗାନ୍ଧୀ ଛକ ରାସ୍ତାରୁ ପୁରା ସିଧା ଚାଲିବ। ସେ ତାରିଣୀ ମନ୍ଦିର, ମୁକୁଳସିଟା ତାରିଣୀ ମନ୍ଦିର ପାରି ପଡ଼ିବ, ସେ ଟାଟା ବିକ୍ରି।
ତାହେଲେ ଆମ ହଳଦୀପଦା ଯାଇକି ମାନେ
ଏଟା ବହୁତ ଦୂର।
ଏପଟେ।
ପାଖର ଜାମଶୁଳି କତରୁ ବାଁକୁ ମୁଡ଼ିବ।
6-7 କିଲୋମିଟର ଯିବନି, ଏଠୁ ହଳଦୀପଦା ଦେଇକି ଯିବ 30 କିଲୋମିଟର ବୁଲି।
ଏଠି 6-7 କିଲୋମିଟର ହବ ନା?
ଏଠି 7 5 12।
ଗାଡୁ 7 5 12, ଜାମଶୁଳି 5 କିଲୋମିଟର।
ଜାମଶୁଳି 7 ନା।
ହଁ, ସେ 7 7 ସେଇଠି ଲେଖା ହେଇଛି, ମୁଁ 5 ଲେଖା ହେଇଛି କିଲୋମିଟର। ସେ ଆଉ ମୁଁ ଜାମଶୁଳିରୁ ମୁକୁଳସି କେତେ କି 2 କିଲୋମିଟର।
5 2 7, ହଁ।
2 କିଲୋମିଟର, 7 କିଲୋମିଟର ହବ।
ନା, ମୁଁ ମଟନ ଖାଇବିନି। ଆମେ ଆଇଛେ 12-13 କିଲୋମିଟର ଆହୁରି।
ସାତ।
ସାତଥର।
ଠାରୁ ଆଇଲ?
ରାଞ୍ଚି ଶାଖା।
ସାତଠାରୁ ଯଦି ଆଇଲ, ସବୁ ସେଇ ତମକୁ ଏକା ପୁରା ଫେର ହେଇଯିବ। ଏ ବାଟେ ପଳାଅ, ନେଇ ନବ ମୁକୁଳସି।
ନେଇ ନେବ, ସେପଟେ ସିଧା କର।
ସିଧା କର।
ସକାଳେ ଦରଟା ଯାଇକି ସିଧା କର।
ନା, ହେଲମେଟ ଆଣିନୁ ନା, ଚେକିଂ।
ଦେଖ, ଆକୁ ଲକ୍ଷ୍ୟ ରଖିବୁ।
ନା, ଆମ ରାଜଧାନୀ ଛକରେ ଚେକିଂ ହଉଛି।
ଚାରିଆଡ।
ଚାରିଆଡେ ଚେକିଂ ହଉଛି। ଆମର ତ ପଲ୍ୟୁସନ ନାହିଁ, ସବୁ ଅଛି।
ପ୍ରତ୍ୟେକ ଦିନ ରାତିରେ କାଲି।
ମୁଁ ଆସେ ଘରୁ ପଳେଇ ଚାଲ। ତ ଭାଇମାନେ, ଲଙ୍ଗଳେଶ୍ୱର ମାର୍କେଟର ଅଣ୍ଡା କିଛି ନାହିଁ ଭାଇ, ମଟନ ମିଳିଲାନି। ଚାଲ ଘରକୁ ଯିବା।
ଏପଟେ ଯା।
କୁଆଡେ?
ତେଲ ପକେଇବୁ।
ମାନ୍ଧାତା ଯିବା। ଏପଟର ମାର୍କେଟ, ଏପଟ ଆମେ ଲଙ୍ଗଳେଶ୍ୱର ମଟନ ନାହିଁ। ଏମିତି କିଛି କଥା। ଲଙ୍ଗଳେଶ୍ୱର ଛକ ପହଞ୍ଚିଗଲେ ମାଣ୍ଡା। ତ ଭାଇମାନେ ମାର୍କେଟ ପହଞ୍ଚିଗଲେ, କିନ୍ତୁ ମଟନ ମିଳେନି। ଏ ଆଳୁ ପୁରା ଦୋକାନଟା ଗୋଟେ ଦେଖୁଛେ, ତେଲ ଆମର ଦବ ଦବ ଡାକୁଛି, ଦେଖିପାରୁଥିବେ।
ତେଲ ସବୁ ଦୌଡ଼ୁଛି।
ତ ଏମିତି କିଛି କଥା। ଆମ ସାର୍ଥା ଲୋକ ବି ପାସ୍ ହେଇଗଲେଣି। ଏଇସବୁ ଘଟଣା, ଆଉ କିଛି ନା। ତ ସବୁ ଏକ
ତୁ ଦୋକାନ ବଇଯାଇ।
କ୍ୟାମେରା ଅନ୍ ଅଛି, ଏ ଦେଖିପାରୁଥିବେ ଆମ ଲଙ୍ଗଳେଶ୍ୱର ତମେ ଦେଖିପାରୁଥିବ। ଏଇ ସବୁ ମନ୍ଦିରପୁର ସବୁ ତ ଆମ ଲଙ୍ଗଳେଶ୍ୱର ଏରିଆର ମାର୍କେଟର ଏଇ ଗୋଟେ ମନ୍ଦିର ଆମ ଦବଦ ଡାକୁଛି।
ଜାଗା ରିଲ୍ସ ବନା ଭାଇ। ସତ୍ସଙ୍ଗଟା।
ତେଲ ପକେଇବା କୋଉଠି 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 କୋଉଠି?
ଏଇ ଭିଡିଓ ବନ୍ଦ କରିଦେ।
ନା, ଭିଡିଓ ବନ୍ଦ ହବନି, ଭିଡିଓ ଅଲରେଡି ଚାଲୁ।
ମୋବାଇଲ ଚାଲୁ ନାହିଁ।
ଓହ ଭାଇ, ନା ବନ୍ଦ ନା, ଏବେ ବାହାରୁନି ରେ। ନା, ପୁରା ଲଙ୍ଗ, ପୁରା ଲଙ୍ଗ, ମିନିମମ୍ 30-40 ମିନିଟ୍। ଆମ ହାଟ ଇନଷ୍ଟାଗ୍ରାମରେ ମାରିଦିଅ, ମୋ 87 ମଣ୍ଡଳ ଟିକ୍ସ, ମୋ ଲକ୍ଷ୍ମଣ ମଣ୍ଡଳ ମାରିଦିଅ।
ଦେଖିବା କରିବା ଭାବୁଛେ।
ହଁ, ସେ ବଡ଼ ବ୍ଲଗର ଆମ ଗାଁର। ଘୁରି ପଡ଼ିବା 100 ଟଙ୍କା, 100 ଟଙ୍କା। ଇନଷ୍ଟାଗ୍ରାମର ଲକ୍ଷ୍ମଣ ମଣ୍ଡଳ ଖାଲି କର, LX7।
ଭାଇ ଘର।
ପୁରା ନୂଆ ନୂଆ।
ନୂଆ ନୂଆ।
ନୂଆ ନୂଆ ମାନେ ଆଜି
ଆମେ ଯାଉଥିଲେ କହୁନା କାହିଁ, ଖାଲି ଡାଇରେକ୍ଟ ନର୍ମାଲ
ନା କହିବି।
ଏଇସବୁ ଭିଡ଼ିଓ ସବୁ ଦେଖିଥିବ ତମମାନେ।
ଦେଖିଦେ।
ଏଇ ଭିଡ଼ିଓଟା ଏକା ଦେଖିନ ନା? ଏସବୁ ଭିଡ଼ିଓ ଦେଖିନ? ଏସବୁ ତ ମୋରି ଭିଡ଼ିଓ, ୟୁଟ୍ୟୁବରେ ତ ପୁରା ଭିଡ଼ିଓ ଅଛି। ଏଇଟା 100K ଏକା ପଳେଇଛି।
ହଁ।
ଆଉ ଗୋଟେ ଲଙ୍ଗଳେଶ୍ୱର ଖାଲି ସେରକ ବ୍ଲକ ବୁଲିକି 40-50 ବୁଲିଛି। ଦେଖ ନା, ଆଉ ଦେଖ ଦେଖ। ରୋଲା। ତ ଗାଇସ୍, ଦେଖିପାରୁଥିବେ ତେଲ ପକେଇକି ଆମେ ପଳେଇ ଯାଉଛେ ଏବେ ମାନ୍ଧାତା ହାଟ। ମାନ୍ଧାତା ହାଟର କଣ କେମିତି ସିନ୍ ଚାଲିଛି, ଚାଲ ଦେଖିବା। ତ ଗାଇସ୍, ଏବେ ଆମେ ମାନ୍ଧାତା ହାଟ ପହଞ୍ଚିଗଲେ। ତ ମାନ୍ଧାତା ହାଟରେ ପ୍ରାୟତଃ ହାଟ ବସିବ। ତଳକୁ ଚାଲ, ତଳକୁ ଚାଲ। ତ ଭାଇ ଦେଖିଥିବେ ମାନ୍ଧାତା ହାଟ ଷ୍ଟାର୍ଟିଂରେ ନଡ଼ିଆ ନେଇକି ବସିଛନ୍ତି। ଡାବ।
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 ଇଂଲିଶ।
ତ ଆମେ ମାନ୍ଧାତା ହାଟ ପହଞ୍ଚିଗଲେ। ମାନ୍ଧାତା ହାଟର ପ୍ରାୟତଃ ବସିବ ବେଳବୁରା, ବେଳପାରି, ବେଳ। ତ ମାନ୍ଧାତା ହାଟରେ ଏଇସବୁ ଦୋକାନରେ ପ୍ରାୟତଃ ବେଳପାରି ଦୋକାନ ବସିବ। ଭାଇ ବସିଛନ୍ତି ଆଗ ମନ୍ଦିର। ଭାଇମାନେ, ଆମର କାମ ମନ୍ଦିର, ମାନ୍ଧାତା ହାଟର ମନ୍ଦିର ତ ଆମେ ସୁଟିଂ କରିବା, ଆଉ କିଛି ନାହିଁ। ଏମିତି କିଛି ହାଟ ବସିବ ବେଳପାରି। ତ ମାନ୍ଧାତା ହାଟ ବି ପହଞ୍ଚିଗଲେଣି ତେଲ ଆଗା ପକେଇ ପକାକି। ଏମିତି କିଛି ସିନ୍। ମାନ୍ଧାତା ହାଟର ସେ ମାଠିଆ ଆଗା ବିକୁଛନ୍ତି। ତ ଚାଲ ଯିବା ମନ୍ଦିର ପାଖକୁ, ମନ୍ଦିରରେ କ'ଣ କେମିତି ସିନ୍ ହେଇଛି ଚାଲ ଦେଖିବା। ତ ଫାଇନାଲି ଆମ ଯେମିତି କହୁଥିଲେ ମାନ୍ଧାତା ମନ୍ଦିର, ଯାହାକି ଆମ ଏପଟେ ବହୁତ ବଢ଼ିଆ ମନ୍ଦିର। ଚାଲ ଟିକେ ଭିତରୁ ଘୁରି ହେବା, ଯାଇ ହବ ଜାଣେନି।
ଜଗନ୍ନାଥ ମନ୍ଦିରଟା।
ବାକି ଏମିତି କିଛି ମନ୍ଦିର ସିନ୍। ଆମେ ବି ପହଞ୍ଚିଗଲେ ତିନି ଭାଇ। ଏମିତି କିଛି ମନ୍ଦିର ଅଛି। ସକାଳୁ ଗୁରୁ ଖାଇନେ ମନ୍ଦିର ଦେଖିବା ପାଇଁ ତ ଚାଲି ଆସିଛେ। ମନ୍ଦିର ବୋଧେ ଖୋଲା ହବ, ଚାଲ ଟିକେ ଭିଡ଼ିଓ କରି ପଳେଇଯିବୁ। ତ ଭାଇମାନେ, ଗୋଟେ ମଟନ ଚକ୍କରରେ ଆମେ ମିନିମମ୍ 200 ଟଙ୍କା ତେଲ ପୋଡ଼ି ସାରିଲେନି। ମାନ୍ଧାତା, ଲଙ୍ଗଳେଶ୍ୱର, ନିମପଦା, ସାରଥା ପ୍ରାୟତଃ ସବୁ ଘୁରି ସାରିଲେନି। ବାକି ଲାଷ୍ଟରେ ତ କିଛି ଖାଇବାର ଅଛି, ତ ଚିକେନ, ଚାଲ ଚିକେନ ଆଣିବା, ଚିକେନ ଖାଇଦେବା ଆଜି। କିଛି କରିବାର ନାହିଁ, ମଟନ ମିଳିବନି, ଆମ ଭାଗ୍ୟରେ ମଟନ ନାହିଁ। ତ ଏମିତି କିଛି କଥା। ଚାଲ ସାରଥା ମାଟେ, ତ ଚାଲ ସାରଥା ମାର୍କେଟ। ତ ଭାଇମାନେ, ଥକି ହାରିକି ଏଇଠି ଆମେ ଷ୍ଟାର୍ଟିଂର ଚା ଖାଇକି ଯାଇଥିଲେ, ମଟନ ଆଣିବା ପାଇଁ ଯାଇଥିଲେ ଷ୍ଟାର୍ଟିଂରୁ, ତ ଏଇଠି ଫେର ପହଞ୍ଚିଗଲେ। ବାକି ଏବେ ଆମେ ଚା ଖାଇବା ନାହିଁ, ଏବେ ଆମେ ଯିବା ଘରକୁ। ଏମିତି କିଛି ସାରଥା ତେଲ ଟାଙ୍କି ଦେଖିତେ ଆମେ ତିନି ଭାଇ ଯାଉଛେ ଏବେ ସାରଥା ମାର୍କେଟ। ତ ଚାଲ ସାରଥା ମାର୍କେଟରେ ଦେଖିବା। ଆଗରେ ଯାଉଛି। ଦେଖିପାରୁଥିବେ ଆମ ମେସିନ୍ ଆଜି ନଈ ପାଖରେ ପହଞ୍ଚିଗଲାଣି। ଏଇଠି କିଛି ଏଇଟା ପ୍ଲାଣ୍ଟରେ ବସିବ। ଇଏ ଆଇଛି ଭାଇ, ଟାଣା ଟାଣି ହେବ, ଏମିତି କିଛି କାଟାକାଟି ହେବ। ତ ଗାଇସ୍, ଦେଖିପାରୁଥିବେ ଫାଇନାଲି ଆମେ ବଡ଼ ମେସିନ୍ଟାକୁ ଓହ୍ଲେଇ ଦେଇକି ଏବେ ଯିବୁ ସମସ୍ତେ। ଷ୍ଟାର୍ଟ ହେଇଗଲାଣି ଗାଡ଼ି, ସବୁ ଓହ୍ଲେଇ ସାରିଛି, ଫାଙ୍କା। ଏ ଡ୍ରାଇଭର। ତ ଏବେ ଆମେ ଯିବୁ। ଏ ଆଲଫା ମେସିନ୍, ଏ ଆଲଫା ମେସିନ୍ ମାଲିକ। ଏମିତି କିଛି କଥା। ଫାଇନାଲି ଆମେ କାମ ସରିଯାଇଛି, ଚାଲ ଏଥର ପଇସା ଦେଇଦେଇଯିବା, ଚାଲ।